ସମସ୍ତଙ୍କୁ ମୁଁ ନମସ୍କାର କରୁଛି, ମୋର ସାଇ କମ୍ପିଟେଟିଭ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି କିଛି ଓଡ଼ିଶା ଜିକେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ 2028ରୁ 2024 ପର୍ଯ୍ୟନ୍ତ ଯେତେ ସବୁ ଏକ୍ଜାମ୍ ହେଇଛି ଓଡ଼ିଶାରେ, ସବୁ କ୍ୱେଶ୍ଚନ୍ର ସମାହାର ଏଇଟା। Question number 1, which of the following is the ancient name of Odisha? OSSC exam 2021ରେ ଏ କ୍ୱେଶ୍ଚନ୍ଟା ଆସିଛି। ଆନ୍ସିଏଣ୍ଟ ନେମ୍ କ'ଣ? ଅପସନ୍ ଏ ନା ବି ନା ସି ନା ଡି, କ'ଣ ହେବ? Option D is correct. Option D is correct. Ancient name of Odisha is Kalinga. In which century the Hiuen Tsang visited Odisha? कौन सा सेंचुरी? 2021 में ଆସିଛି ଦେଖନ୍ତୁ OSSC ଏକ୍ଜାମ୍ରେ। ଅପସନ୍ ଏ ନା ବି ନା ସେଭେନ୍ଥ ସେଞ୍ଚୁରୀ ନା fifth century? Option C is correct. Seventh ସେଞ୍ଚୁରୀରେ ହୁଏନସାଙ୍ଗ visit କରିଥିଲେ ଓଡ଼ିଶାକୁ। Kalinga Kharavela belong to which clan? କେଉଁ ବଂଶରେ ଥିଲେ ଖାରବେଳ? ଚେଦି ନା ମୌର୍ଯ୍ୟ ନା Shunga dynasty? Option C is correct, Chedi dynasty. Option C is correct. Next, who constructed the Puri Jagannath temple? Puri Jagannath temple किसने बनाए थे? କିଏ କରିଥିଲେ? OSSC ଏକ୍ଜାମ୍ରେ ଆସିଛି ଦେଖନ୍ତୁ 2021ରେ। ଅପସନ୍ ଏ ନା ବି ନା ସି ନା ଡି, କେଉଁ ଆନ୍ସର୍ଟା ହେବ? Option A, Chodaganga Deva. Option A is correct. Next ଯିବା। Who built the Khirachora Gopinath temple of Remuna? ରେମୁଣାରେ କିଏ କ୍ଷୀରଚୋରା ଗୋପୀନାଥ ଟେମ୍ପୁଲ ବନାଇଥିଲେ? ଦେଖନ୍ତୁ, ଏଇଟା ବି ସବୁ କୋଶ୍ଚିନ୍ରେ ଆସିଛି, OSSC ଏକ୍ଜାମ୍ରେ ଆସିଛି 2021ରେ। ଦେଖନ୍ତୁ, ଅପସନ୍ ଏ ହେବ ନା ବି ନା ସି ନା ଡି, କେଉଁ ଅପସନ୍ଟା ହେବ? Langula Narasimha Deva. Option A is correct. Who was the latest Hindu king of Odisha? ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ନରସିଂହ ଦେବ ନା ପୁରୁଷୋତ୍ତମ ଦେବ ନା କପିଳେନ୍ଦ୍ର ଦେବ ନା ମୁକୁନ୍ଦ ଦେବ? କିଏ ହେବ? Option B, Mukunda Deva. Next question, the famous Konark temple was built during the reign of? ଏଟା ବି ଦେଖନ୍ତୁ, OSSC ଏକ୍ଜାମ୍ରେ ଆସିଛି 2021ରେ। କାହା ସମୟରେ ହେଇଥିଲା? କେଉଁ କଳିଙ୍ଗ ଯେଉଁ ରୁଲର ଥିଲେ ସେତେବେଳେ? ଅନଙ୍ଗ ଭୀମ ଦେବ ନା ନରସିଂହ ଦେବ ନା ଭାନୁଦେବ? କିଏ ଥିଲେ? Narasimha Deva one. How many caves are there in Udayagiri hills? Caves ମତଲବ କ'ଣ ଜାଣିଛନ୍ତି? ଗୁମ୍ଫା। 18 ନା 10 ନା 13 ନା 15? 18। ଏରେ A option is correct. Next, which of the following temple was built by the Somavamsi? Somavamsi ଦ୍ୱାରା कौन सा टेम्पुल, କେଉଁ ଟେମ୍ପୁଲ ହୋଇଥିଲା? MP ତ MP କାଟି ଦିଅନ୍ତୁ, ଓଡ଼ିଶାର ନୁହଁ, ମଧ୍ୟପ୍ରଦେଶ ତ ନୁହଁ। ଅର ବି ଆଉ ସି ଭିତରେ କେଉଁଟା ହେବ? ବି ଆଉ ଡି ଭିତରେ Lingaraj temple, Lingaraj temple of Odisha. King Kharavela of Kalinga was an ardent follower of? କେଉଁଟା ହେବ? ବୁଦ୍ଧିଜିମ୍ ନା ଜୈନିଜିମ୍? ଏଇ ଦୁଇଟା ଭିତରେ କନଫ୍ୟୁଜ୍ ଥାଏ, କେଉଁଟା ହେବ? ଜୈନିଜିମ୍, ଖାରବେଳ। ହାତୀ ଗୁମ୍ଫା ଓର୍ ଏଲିଫେଣ୍ଟ କେଭ୍। ହାତୀ ଗୁମ୍ଫା ଯେଉଁଟା, ଏଲିଫେଣ୍ଟ କେଭ୍ ସେଇଟା, ତାକୁ ଇଂଲିଶରେ କୁହାଯାଏ elephant cave of Udayagiri hills bears the inspiration of which ruler? କେଉଁ ରୁଲର ସମୟରେ ହୋଇଥିଲା? OSSC ଏକ୍ଜାମ୍ରେ ଆସିଛି ଦେଖନ୍ତୁ 2021ରେ। କେଉଁଟା ହେବ? କପିଳେନ୍ଦ୍ର ଦେବ, ନରସିଂହ ଦେବ ନା ଖାରବେଳ ଦେବ? ଖାରବେଳ। କେଉଁଟା ହେବ? ଖାରବେଳ। Which of the following script was used in Ashokan inscription? ଅଶୋକଙ୍କର ଯେଉଁ ଶିଳାଲେଖ କେଉଁ ଲିପିରେ ଲେଖାଯାଇଛି? ସ୍କ୍ରିପ୍ଟ ମାନେ ଶିଳାଲେଖ। କେଉଁ ଶିଳାଲେଖରେ, କେଉଁ ସ୍କ୍ରିପ୍ଟ ମାନେ ଲିପି, କେଉଁ ଲିପିରେ ଲେଖାଯାଇଛି? କେଉଁଟା? Brahmi. Option A is correct. Next ଯିବା। The name of Ashoka appears only in which of the following rock edicts? କେଉଁ ଦେଖନ୍ତୁ, ଓଡ଼ିଶା TGT ଏକ୍ଜାମ୍ରେ ଆସିଛି 2021ରେ, 2019ରେ ଆସିଛି। ମେଜର ରକ୍ ଏଡିକ୍ଟସ୍ ନା ମାଇନର ପିଲର, କେଉଁଟା ହେବ? ସେପାରେଟ୍? ଅପସନ୍ B is correct, minor rock edicts. Next ଯିବା। Ashoka after the battle of Kalinga decided to embrace which religion? କେଉଁଟା ହେବ? ଜୈନିଜିମ୍, ହିନ୍ଦୁଇଜିମ୍, ବୁଦ୍ଧିଜିମ୍, କେଉଁଟା ହେବ? ଅପସନ୍ ଡି। ଅଶୋକ ତ ବୁଦ୍ଧିଜିମ୍ ଥିଲେ ଆଉ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା ତାପରେ କେଉଁ ଧର୍ମଟାକୁ ଗ୍ରହଣ କରିଥିଲେ? Option D is correct. Next, the shadow puppetry of Odisha is called. ଦେଖନ୍ତୁ, OSSC IPO ଏକ୍ଜାମରେ ଆସିଛି ଏଇଟା 2021ରେ। କେଉଁଟା? ସେଟା ମାନେ ଛାୟାଚିତ୍ର ନାଇଁ କି ନୃତ୍ୟ। କୋଉଟା ହେବ? ଅପସନ୍ ଏ ନା ବି ନା ସି ନା D? Ravanacharya. Option D is correct. Option D is correct. Which of the following hills in Odisha is not a Buddhist site? କେଉଁ ଯେଉଁ ହିଲ୍ଟା, ପାହାଡ଼ଟା ଓଡ଼ିଶାରେ ଯେଉଁଟାକି ବୁଦ୍ଧିଷ୍ଟ ସାଇଟ୍ ସହିତ ରିଲେଟେଡ୍ ନୁହଁ, କିଛି ବି ଚିହ୍ନବର୍ଣ୍ଣ ନାହିଁ ସେଥିରେ, କେଉଁଟା ହେବ? ଅପସନ୍ ଏ ନା ବି ନା ସି ନା ଡି, କେଉଁଟା ହେବ? D, Ratnagiri. Option D is correct. Which of the following dynasty ruled over Kalinga region of Odisha in 8th and 9th century AD? ଏଇ 8th ଆଉ 9th century ଯେଉଁ ସେଞ୍ଚୁରୀ ଭିତରେ କେଉଁ ବଂଶ ଥିଲେ ରୁଲ୍ ଶାସନ କରୁଥିଲେ, ଶାସକ କିଏ ଥିଲେ? ଗୁପ୍ତ, ନନ୍ଦ, ମରାଠା ନା ଭୂମାକର? କିଏ ଥିଲେ? Option D is correct. Jagannath temple of Odisha was constructed by which dynasty? ଦେଖନ୍ତୁ, ଏଟା ଓଡ଼ିଶା CGLରେ ଆସିଛି, 2022ରେ ଆସିଛି। କେଉଁ ଡାଇନେଷ୍ଟି? ଅପସନ୍ ଏ ନା ବି ନା ସି ନା ଡି, କେଉଁଟା ହେବ? Ganga dynasty. Option B is correct, Ganga dynasty. Next, which dynasty shifted its capital from Kalinganagar to the Varanasi Cuttack on the bank of Mahanadi? ଦେଖନ୍ତୁ, ଏଟା SI ଏକ୍ଜାମରେ ଆସିଛି। କେଉଁଟା ହେବ? ସୋମବଂଶୀ, ଏ ନା ବି ନା ସି ଡି, କ'ଣ ଦିଆହେଇଛି ଅପସନ୍? ଭୂମାକର ତ ନାହିଁ, ନ ହେବନି। Option A is correct. Which Mauryan ruler invaded Kalinga in 261 BC? 261 CGL ଏକ୍ଜାମରେ ଆସିଛି। ଦେଖନ୍ତୁ, 2261 ବିସିରେ ଯେଉଁ କିଏ ଆସିଥିଲେ, କ'ଣ ଯୁଦ୍ଧ ହେଇଥିଲା? କଳିଙ୍ଗ ଯୁଦ୍ଧ ହେଇଥିଲା ଜାଣିଛନ୍ତି? କିଏ କରିଥିଲା? ବିନ୍ଦୁସାର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ। Option A C is correct, Ashoka. 261 BC ତ ସମସ୍ତଙ୍କର ପୁରା ମାଇଣ୍ଡରେ ଲେଖା ହେଇଯାଇଥିବ। Which religion followed by King Kharavela of Kalinga? OSSC exam, SI ଏକ୍ଜାମରେ ଆସିଛି। ଦେଖନ୍ତୁ, କିଏ ହେବ? ବୁଦ୍ଧିଜିମ୍ ନା ଜୈନିଜିମ୍, କିଏ ହେବ? Option C is correct. Next, Mauryan Emperor Ashoka adopted Buddhism after which of the following battle? ମାନେ କେଉଁ ଯୁଦ୍ଧଟା ଏମିତି ହେଇଥିଲା ଯାହାପରେ କି ଯେଉଁ ଅଶୋକ ବୁଦ୍ଧିଜିମ୍କୁ ଗ୍ରହଣ କରିଥିଲେ? କେଉଁଟା ହେବ? ବ୍ୟାଟଲ୍ ଅଫ୍ କଳିଙ୍ଗ ନା ପାନିପତ ନା ହଳଦୀଘାଟ? ଏ ନା ବି ନା ସି, କ'ଣ ହେବ? Option A is correct, battle of Kalinga. Kalinga had trade with the coastal regions of Africa, Mexico and Peru by sea. Who has given this viewpoint? ଏଇ ଯେଉଁ ପଏଣ୍ଟ କିଏ କହିଥିଲେ ଏଇ କଥାଟା କି କଳିଙ୍ଗର ଯେଉଁ ବାଣିଜ୍ୟ ହେଇଥିଲା କୋଷ୍ଟାଲ ରିଜିଅନରେ, ଯେଉଁଟାକି ଆଫ୍ରିକା, ଏସିଆ ଓର୍ ପେରୁ ସି, ମାନେ ସମୁଦ୍ର ବାଣିଜ୍ୟ ଯେଉଁ ହେଇଥିଲା, ଏଇଟା କିଏ କହିଥିଲେ ହେଇଥିଲା ବୋଲି? ଏ ନା ବି ନା ସି, ଅପସନ୍ କିଏ ହେବ କୁହନ୍ତୁ? Option A is correct, R D Banerjee. Mughal Emperor Akbar wrested Odisha from the following rules during the year 1519 to 92। ଏହି ସମୟରେ ଓଡ଼ିଶା TGT ଏକ୍ଜାମ୍ରେ ଆସି ଦେଖନ୍ତୁ 2022ରେ। ପର୍ତ୍ତୁଗିଜ ଥିଲେ ନା ଆଫଗାନ ଥିଲେ ନା ଫ୍ରେଞ୍ଚ ଥିଲେ ନା ଡଚ୍ ମାନେ ଥିଲେ? କିଏ ଥିଲେ? ଆଫଗାନ। ଆଫଗାନ୍ସ ମାନେ ଥିଲେ। B option is correct. The Salt Satyagraha movement of Mahatma Gandhi started at which of the following place in Odisha? Salt Satyagraha ଓଡ଼ିଶାର, ଏଇଟା ଦେଖନ୍ତୁ TGT ଏକ୍ଜାମ୍ରେ ଆସିଛି 2021ରେ। ସଲ୍ଟ ସତ୍ୟାଗ୍ରହଟା କେଉଁ ମହାତ୍ମା ଗାନ୍ଧୀ ଯେଉଁ ଷ୍ଟାର୍ଟେଡ଼ କରିଥିଲେ ଓଡ଼ିଶାର କେଉଁଠାରୁ? ଓଡ଼ିଶାରେ ଏ ନା ବି ନା ସି, କେଉଁଟା ହେବ? Option D is correct, Inchudi. Comment ବକ୍ସରେ ଲେଖିବେ ଇଞ୍ଚୁଡ଼ିଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି। Who among the following become the first martyr ଯେଉଁଟା ଶହୀଦ of Odisha during British regime? ଯେଉଁ ଶହୀଦ ହେଇଥିଲେ ନା ଫାଷ୍ଟ ଓଡ଼ିଶାରୁ, OSSSC ଏକ୍ଜାମ୍ରେ ଆସି ଦେଖନ୍ତୁ, କମ୍ବାଇଣ୍ଡ ଏକ୍ଜାମ୍ ରିକ୍ରୁଟମେଣ୍ଟ 2022ରେ ହେଇଛି, ଯେଉଁଟାକି ଓଡ଼ିଶାରୁ କିଏ ପ୍ରଥମେ ଶହୀଦ ହେଇଥିଲେ, ସ୍ୱାଧୀନତା ସଂଗ୍ରାମୀ କିଏ ହେଇଥିଲେ? ରଘୁନାଥ ମହାନ୍ତି ନା ବୀର ସୁରେନ୍ଦ୍ର ସାଏ ନା ଲକ୍ଷ୍ମଣ ନାୟକ ନା ଜୟ ରାଜଗୁରୁ? କିଏ ଥିଲେ? ଜୟ ରାଜଗୁରୁ। Option D is correct. ଶହୀଦ ହେଇଥିଲେ ନା। In 1804, the first agitation against the British in Odisha was witnessed in Khordha region during the tenure of which of the following ruler? ଯେଉଁ ବ୍ରିଟିଶ ଏଗନେଷ୍ଟ ଯେଉଁ ଯୁଦ୍ଧ ଆରମ୍ଭ ହୋଇଥିଲା ଓଡ଼ିଶାରୁ, ଖୋର୍ଦ୍ଧାରୁ ପ୍ରଥମେ କିଏ ଥିଲେ, କେଉଁ ରୁଲର? ଓଡ଼ିଶା TGT ଏକ୍ଜାମ୍ରେ ଆସିଛି ଦେଖନ୍ତୁ, ଏଇଟା 2022ରେ ଆସିଛି। କିଏ ଥିଲେ? ମୁକୁନ୍ଦ ଦେବ ନା କଳା ପାହାଡ଼ ଥିଲେ? କିଏ ଥିଲେ? Option D, Mukunda Deva two. Next, Raktatirtha. Raktatirtha incident of Odisha is often compared in the history of India with which of the following violent tragedy? Odisha TGT ଏକ୍ଜାମ୍ରେ ଆସିଛି ଦେଖନ୍ତୁ, 21ରେ ଆସିଛି। ଯେଉଁ ରକ୍ତ କ'ଣ ଗଲା, ରକ୍ତ ତୀର୍ଥଟା କେଉଁ ଟ୍ରାଜେଡ଼ି ସହିତ ଇକ୍ୱିଭାଲେଣ୍ଟ? ଅପସନ୍ ଏ ନା ବି ନା ଡି ନା କ'ଣ ହେବ କୁହନ୍ତୁ? Option D, Jallianwala Bagh. Option D is correct. Next, Srimati Ramadevi and Srimati Malati Devi of Odisha were prominent personalities associated with which of the following freedom movement? ଏଟା ଦେଖନ୍ତୁ, ଓଡ଼ିଶା TGT exam 2021ରେ ଆସିଛି। ଯେଉଁ ଦୁଇ ଜଣ ନାରୀ ନେତ୍ରୀ ଥିଲେ, କେଉଁ ମୁଭମେଣ୍ଟ ସହିତ ରିଲେଟେଡ଼ କୁହନ୍ତୁ? ସଲ୍ଟ ସତ୍ୟାଗ୍ରହ। ସଲ୍ଟ ସତ୍ୟାଗ୍ରହ ତ ଜାଣିଛନ୍ତି କେତେ ମସିହାରେ ହେଇଥିଲା। ଖିଲାଫତ ମୁଭମେଣ୍ଟ ତ ଆପଣ ବି ଜାଣିଛନ୍ତି। ନେକ୍ସଟ ଆଉ last question, Kanika movement from Odisha is associated with which of the following incident movement of the Indian history? ଦେଖନ୍ତୁ, TGT ଏକ୍ଜାମ୍ରେ ଆସିଛି 2021ରେ। ଯେଉଁ କନିକା ମୁଭମେଣ୍ଟଟା କେଉଁଠି ହେଇଥିଲା? ଓଡ଼ିଶାରେ ହେଇଥିଲା। ସେଇଟା ଇଣ୍ଡିଆର କେଉଁ ଇଣ୍ଡିଆନ୍ ହିଷ୍ଟ୍ରି ଯେଉଁ ଅଛି କାହା ସହିତ ରିଲେଟେଡ଼, କେଉଁ ମୁଭମେଣ୍ଟ ସହିତ? କେଉଁ movement? Option A, B, C, D, କିଏ ହେବ କୁହନ୍ତୁ? ଏଇଟା ଖିଲାଫତ ମୁଭମେଣ୍ଟ। ହଁ, option A is correct, Jallianwala Bagh ହତ୍ୟାକାଣ୍ଡ। କେତେ ମସିହା ହେଇଥିଲା ଆପଣ ତ ଜାଣିଛନ୍ତି, ଏପ୍ରିଲ ହେଇଥିଲା 1919ରେ। ଧନ୍ୟବାଦ ଆପଣମାନେ ଏତେ ସମୟ ଦେଇ ମୋ ଭିଡ଼ିଓକୁ ଦେଖିଥିବାରୁ। ଯଦି ଭଲ ଲାଗିଥାଏ ତେଣୁ କମେଣ୍ଟ ବକ୍ସରେ ଲେଖନ୍ତୁ, କିଛି ଫିଡ଼ବ୍ୟାକ୍ ଆମକୁ ଦିଅନ୍ତୁ। और ଏଇଟା ଯେଉଁ କୋଶ୍ଚିନ୍ ହିଷ୍ଟ୍ରି ଓଡ଼ିଶା ଜିକେର ବି ଫାଷ୍ଟ ପାର୍ଟ, ମୁଁ ସେକେଣ୍ଡ ପାର୍ଟ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ନେକ୍ସଟ ଭିଡ଼ିଓ ପାଇଁ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ।